ବହୁତ ଦିନ ତଳେ ଗୋଟେ ଦେଶରେ ଜଣେ ରାଜା ଥିଲେ। ପେଟା ମୋଟା, ଖାଇବାରେ ଖାଲି ମନ। ଆଉ ଜାଣିଛ କ'ଣ ମନ ତାଙ୍କର? ଯେମିତି ତମମାନଙ୍କର ମନ କ'ଣ? ଗପ ଶୁଣିବାକୁ ଭାରି ଭଲ ପାଆନ୍ତି ରାଜା ଗପ ଶୁଣିବାକୁ। ଯେତେବେଳେ ବି ଦରବାରରେ ଆସିକି ପହଞ୍ଚିଯିବେ, ହଉ ଦରବାର କାର୍ଯ୍ୟ ଆରମ୍ଭ କରିବା, ଆଚ୍ଛା ଆଜି ଗୋଟେ ଗପ ଗୋଟେ କହିଲ ଶୁଣିବା। ଗପ ଶୁଣିବେ। କିଏ ବି ଗୋଟେ ଗପ କହିଲା, ଆଉ ତାପରେ କ'ଣ ହେଲା, ଆଉ ତାହେଲେ ଏଇନେ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଇଆ ଥିଲା ରାଜାଙ୍କର ରୀତିନୀତି ସବୁଦିନିଆ। ସବୁଦିନ ସେ ଗୋଟେ ଗପ ଶୁଣିବେ। ସବୁ ଲୋକ ଯିଏ ଆସିଲେ ରାଜ ଦରବାରକୁ, ସମସ୍ତେ ଗୋଟେ ଗପଟେ ତାଙ୍କୁ କହିଲେ। ଥରେ ରାଜାଙ୍କର ଏମିତି ଗୋଟେ ମନ ହେଲା, କହିଲେ ନା ଗପ ଗୁଡ଼ା ସବୁ ସରିଯାଉଛି, ଗୋଟେ ଗପ ଆରମ୍ଭ ହେଉଛି ସରିଯାଉଛି 5 ମିନିଟ୍ରେ 10 ମିନିଟ୍ରେ, ତାପରେ ଭଲ ଲାଗୁନି। ତେଣୁ ଏମିତି କିଏ ଗୋଟେ ଗପ କହିପାରିବ, ଗୋଟେ ଅସରନ୍ତି ଗପ, ମାନେ ଗପ ଆରମ୍ଭ ହେବ, ଚାଲିବ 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 ଚାଲିବ, ଜମା ସରିବନି। ଏଇ କଥାଟି ଯେମିତି ତାଙ୍କ ମୁଣ୍ଡକୁ ଆସିଲା, ରାଜା ତ ମନୁଆ, ଯାହା ବୁଝିଥିବେ ସେଇଆ ଜାଣିଛ। ତେଣୁ ରାଜା କହିଲେ, ହଁ ଏଥର ରାଜ୍ୟରେ ଡେଙ୍ଗୁରା ପିଟାଅ କି ଯିଏ ଅସରନ୍ତି ଗପ ରାଜାଙ୍କୁ କହିବ, ମୋ ରାଜ୍ୟରୁ ମୁଁ ତାକୁ ଅଧେ ଦେବି ଆଉ ମୋର ପାଟ ହାତୀ ବି ଦେବି। ଆରେ ରାଜ ଦରବାରରେ ମନ୍ତ୍ରୀ ଆଉ ରାଜପୁରୋହିତ, ବିଦୂଷକ, ରାଜଗୁରୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କହିଲେ ରାଜା ଏମିତି ଗୋଟେ ଘୋଷଣା କରିଥିଲେ ଆଉ ଗପ ଯିଏ ଅସରନ୍ତି କହିବ ତାକୁ ରାଜ୍ୟରୁ ଅଧା ଦେଇଦେବେ। କିନ୍ତୁ ରାଜାଙ୍କୁ କହିବ କିଏ? ରାଜାଙ୍କ ପାଇଁ ତ ଉତ୍ତର ନାହିଁ। ଏଇ କଥା ରାଜ୍ୟରେ ସମସ୍ତଙ୍କୁ ବତେଇ ଦିଆହେଲା। କିନ୍ତୁ ଆଉ ଗୋଟେ କଥା ବି ତା ସାଙ୍ଗରେ, ଯଦି ଅସରନ୍ତି ଗପ କହିବ କହିକି ଜଣେ ଆସିଛି ଆଉ ଗପ ଅସରନ୍ତି ତାର ନୁହେଁ ବୋଲି ଜଣାପଡ଼ିଲା, ତାହେଲେ ତାକୁ ଚାବୁକ ମାଡ଼ ହବ, ବେତ ମାଡ଼ ହବ, ତାକୁ ଶାସ୍ତି ମିଳିବ। ତ ରାଜ୍ୟ ଯାକ ସମସ୍ତଙ୍କୁ ଜଣାଇ ଦିଆଗଲା, ଡେଙ୍ଗୁରା ପିଟେଇ ଦିଆଗଲା, ଶୁଣ ଶୁଣ ଶୁଣ, ଯିଏ ରାଜାଙ୍କୁ ଅସରନ୍ତି ଗପ କହିପାରିବ ତାକୁ ରାଜ୍ୟରୁ ଅଧେ ମିଳିବ, ଆଉ ଅସରନ୍ତି ଗପ କହିବ କହିକି ଯଦି ନ କହିପାରିବ ତାକୁ ଉଚିତ ଶାସ୍ତି ମଧ୍ୟ ମିଳିବ। ଶୁଣ ଶୁଣ ଶୁଣ, ଡିଙ୍ଗ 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 ଡିଙ୍ଗ। ରାଜ୍ୟ ଯାକ ଡେଙ୍ଗୁରା ପିଠେଇ ଦିଆଗଲା। ଖାଲି ରାଜ୍ୟରେ ନୁହେଁ, ରାଜ୍ୟ ବାହାରୁ ବି ଏଇ କଥା ପ୍ରଚାର କରିଦିଆଗଲା। ଇଏ ଥିଲେ ମନୁଆ ରାଜା। ଏମିତି ବହୁତ ଲୋକ ଆସିଲେ ରାଜ ଦରବାରକୁ ଗପ କହିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଗପ କହୁ କହୁ ଗପ ସରିଗଲା। ଖାଇଲେ ଚାବୁକ ମାଡ଼, ବେତ ମାଡ଼, ନାଇଁ ଆଉ ନାଇଁ ଆଉ ନାଇଁ, ଛାଡ଼ିଦିଅ ଛାଡ଼ିଦିଅ, ଏମିତି କାକୁତି ମିନତି କରିକି ଗଲେ ଦରବାରରୁ। ବହୁତ ଲୋକ ଆସିକି ଗଲେ। ରାଜା ବଡ଼ ଉଦାସ ଥାନ୍ତି, କେହି ଗୋଟେ ମୋ ରାଜ୍ୟରେ ନାହାନ୍ତି ଗୋଟେ ଅସରନ୍ତି ଗପ କହିବା ପାଇଁ। ଏଇ ସମୟରେ ଜାଣିଛ ପିଲାମାନେ, ଗୋଟେ ପିଲାଟେ ଆସିଲା, ଛୋଟ ପିଲା, ମାନେ ତମମାନଙ୍କ ପରିକା, କୁଞ୍ଚି କୁଞ୍ଚିଆ ବାଳ ଥାଏ, ଛୋଟ ପିଲାଟେ ଆସିକି ରାଜଦରବାରରେ ପହଞ୍ଚିଲା, ମୁଁ କହିବି ଗୋଟେ ଗପ। କିରେ, ରାଜଦରବାରରେ ସମସ୍ତେ ହତବାକ ହେଇ ଅନେଇଛନ୍ତି। ମନ୍ତ୍ରୀ କହିଲେ, ତୁ ଛୋଟ ଛୁଆଟା, ତୁ ଅସରନ୍ତି ଗପ କହିପାରିବୁନି, ପଳା, ବିଚାରା ମାଡ଼ ଖାଇବୁ। ନା, ମୁଁ କହିବି ଗପ, ମୋ ଗପ ଜମା ସରିବନି, ମୋ ପାଖରେ ଗୋଟେ ଗପ ଅଛି ଯୋଉଟା ଜମା ସରିବନି, ଅସରନ୍ତି ଗପ। ରାଜା ସେଠୁ ଅନେଇଲେ। ସମସ୍ତେ ତାକୁ ବାରମ୍ବାର କହିଲେ, କିରେ ପିଲା ତୁ ପଳା ରେ, କାହିଁକି ମାଡ଼ ଖାଇବୁ, ଏତେ ବଡ଼ ବଡ଼ ଲୋକ ଆସିଲେ ଅସରନ୍ତି ଗପ କହିପାରିଲେନି, ତୁ ଏଡ଼ିକି ଟିକେ ଛୁଆଟେ, ତୋ ପାଖରେ ଛୋଟ ଗପଟେ ଥିବ, ତୁ ବଡ଼ ଗପ କହିବୁ କୋଉଠୁ? କିନ୍ତୁ ପିଲାଟା ମାନିବାକୁ ନାରାଜ। ନା, ମୁଁ ଗପ କହିବି, ମୋ ପାଖରେ ଗୋଟେ ଅସରନ୍ତି ଗପ ଅଛି, ମୁଁ ଗପ କହିବି, ମୁଁ ଗୋଟେ ପାଟ ହାତୀ ନେଇକି ଯିବି। ପିଲାଟିର କଥା ଜିଦ୍ ଦେଖି ରାଜା କହିଲେ, ହଉ ଏଥର ତମ ଗପ ଆରମ୍ଭ କର। ରାଜା ବସିଲେ ତାଙ୍କ ଗାଦିରେ, ଆଉ ପିଲାଟି ତା ଗପ ଆରମ୍ଭ କଲା। ବହୁତ ଦିନ ତଳେ, ମାନେ ଏଇଟା ପିଲାଟି କହିଲା ରାଜାଙ୍କୁ, ବହୁତ ଦିନ ତଳେ ଗୋଟେ ଦେଶରେ ଜଣେ ରାଜା ଥିଲେ। ସେ ରାଜ କାରବାର ସାରି ଗୋଟେ ଦିନ ଗଲେ, ବସିଲେ ନଈ କୂଳରେ। ନଈ କୂଳରେ ବସିକି ନଈର ପାଣିକୁ ଦେଖିଲେ, ପବନ ଦେଖିଲେ, ଗଛ ଦେଖିଲେ, ଫୁଲ ଦେଖିଲେ, ଫଳ ଦେଖିଲେ। ସେଇ ସମୟରେ କୁଳୁ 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 ହେଇକି ଯେଉଁ ନଈ ପାଣି ବୋହି ଯାଉଛି, ଗୋଟେ କ'ଣ ମାଛ ଗୋଟେ ଏମିତି ମୁଣ୍ଡ ଟେକିଲା, ତାପରେ ପୁଣି ପାଣି ଭିତରେ ବୁଡ଼ିଗଲା। ରାଜା ଦେଖି ଭାରି ଖୁସି ହେଲେ। ଟିକେ ସମୟ ବସିକି ଦେଖୁଛନ୍ତି, ପୁଣି ଆସିଲା ଆଉ ଗୋଟେ ମାଛ ମୁଣ୍ଡ ଟେକିଲା, ରାଜାଙ୍କ ଆଡ଼ୁ ଅନେଇଲା, ପୁଣି ପାଣି ଭିତରେ ବୁଡ଼ିକି ପଳେଇଲା।
ଯେତେବେଳେ ସେଇ ମାଛ ବୁଡ଼ିକି ପଳେଇଲା, ତାପରେ ପୁଣି ଆଉ ଗୋଟେ ମାଛ ପାଣି ଭିତରୁ ମୁଣ୍ଡ ଟେକିଲା। ପୁଣି ସେ ପାଣି ଭିତରେ ବୁଡ଼ିକି ପଳେଇଲା। ମଗର ଆସିଲା, ଭାକୁର ଆସିଲା, ରୋହି ଆସିଲା, କେତେ ଆହୁରି ନାଲି, ନେଳି, ହଳଦୀ ରଙ୍ଗର ଛୋଟ ଛୋଟ ମାଛ ଆସିଲେ। ପୁଣି ଆସିଲା, ପୁଣି ଭିତରକୁ ପଳେଇଲା। ମୁଣ୍ଡ ଟେକୁଥାଏ, ପୁଣି ଭିତରକୁ ପଳଉଥାଏ। ପିଲାଟି କହିଲା, ରାଜା ବସିକି ଦେଖୁଥାନ୍ତି, ଖୁସି ହେଉଥାନ୍ତି। ପୁଣି ଆଉ ଗୋଟେ ମାଛ ମୁଣ୍ଡ ଟେକିଲା, ପୁଣି ପାଣି ଭିତରେ ବୁଡ଼ିଗଲା। ସେଠୁ ରାଜା କହିଲେ, ଏଥର ରାଜା ଯେଉଁ ଗପ ଶୁଣୁଥିଲେ, କହିଲେ, ଆରେ ହଁ ହଁ, ହେଲା, ମାନେ ମାଛ ମୁଣ୍ଡ ଟେକିଲା, ପୁଣି ବୁଡ଼ିଗଲା, ତାପରେ ହେଲା କ'ଣ? ପିଲାଟି କହିଲା, ମହାରାଜ, ମାଛ ମାନେ ବହୁତ ମାଛ, ସେ ନଈ ଭିତରେ ଅସରନ୍ତି ମାଛ, ସମସ୍ତେ ମୁଣ୍ଡ ଟେକି ସାରନ୍ତୁ, ମୁଣ୍ଡ ଟେକିବେ ପୁଣି ବୁଡ଼ିବେ ଗୋଟି ଗୋଟି କରି, ତାପରେ ସିନା କ'ଣ ହେଲା ମୁଁ କହିବି। ଏମିତି ସକାଳୁ ଯାଇ ସଞ୍ଜ ହେଲା। ପିଲାଟି କହୁଥାଏ, ପୁଣି ଆଉ ଗୋଟେ ମାଛ ମୁଣ୍ଡ ଟେକିଲା, ପୁଣି ବୁଡ଼ିଗଲା। ଏମିତି କହି ଚାଲିଲା। ରାତି ହେଇଗଲା। ରାଜାଙ୍କ ମୁଣ୍ଡ ବଥା ହେଲା। ଓହୋ, ତୋ ଗପ କ'ଣ ସରୁନାହିଁ? ତୋ ଗପ କ'ଣ ଅସରନ୍ତି ଗପ? ପିଲାଟି କହିଲା, ମହାରାଜ, ମୋ ଗପଟା ତ ଅସରନ୍ତି ଗପ। ଓହୋ, ରାଜା ଏଥର ବୁଝିଲେ, ଆଚ୍ଛା ଆଚ୍ଛା, ଓହୋ, ହଉ ହଉ ହଉ, ହେଲା, ତୋ ଗପଟି ଅସରନ୍ତି ଗପ। ରାଜ ଦରବାରରେ ଯେତେ ଲୋକ ଥିଲେ ସମସ୍ତେ ପିଲାଟିର ବୁଦ୍ଧିକୁ ବାହା ବାହା କଲେ। ଆଉ ରାଜା ମଧ୍ୟ ନିଜର କଥା ରକ୍ଷା କରି ପିଲାଟିକୁ ରାଜ୍ୟରୁ ଅଧେ ଦେଲେ ଆଉ ପାଟ ହାତୀଟି ମଧ୍ୟ ଦେଲେ। Come to our Story Land. ଆମ ଷ୍ଟୋରି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପସନ୍ଦର ଷ୍ଟୋରି ଶୁଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଯାଇକି ଲେଖିକି ଜଣାନ୍ତୁ। ବାଏ।